ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଅଲିଉଡ୍ ଖବର ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦ୍ୱାରା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଧଡ଼ାଧଡ଼ ଘୁରୁଛି ପୃଥିବୀ। ପୂର୍ବ ଅପେକ୍ଷା ଅଧିକ ବେଗରେ ଗତି କରୁଛି ପୃଥିବୀ। କାହିଁକି ଅଧିକ ବେଗରେ ଗତି କରୁଛି ପୃଥିବୀ? ପ୍ରଭାବିତ ହେବ କି ସାଧାରଣ ଜୀବନ? କାରଣ ଖୋଜି ପାଉନାହାନ୍ତି ବୈଜ୍ଞାନିକ। ପୃଥିବୀ ବିଗତ 50 ବର୍ଷ ତୁଳନାରେ ଦ୍ରୁତ ବେଗରେ ଘୁରୁଛି। ସାଧାରଣ ବେଗଠାରୁ ଅଧିକ ବେଗରେ ଗତି କରୁଛି ପୃଥିବୀ। ତେବେ ହଠାତ୍ ବେଗ ବଢ଼ିବା ଯୋଗୁଁ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ଅଧ୍ୟୟନ ପରେ ମଧ୍ୟ ବେଗ ବଢ଼ିବାର କାରଣ ଖୋଜି ପାରୁନାହାନ୍ତି ବୈଜ୍ଞାନିକମାନେ। ପୂର୍ବରୁ ପୃଥିବୀକୁ ନିଜର କକ୍ଷପଥରେ ଘୂରିବାକୁ 24 ଘଣ୍ଟା ସମୟ ଲାଗୁଥିଲା। ତେବେ ବର୍ତ୍ତମାନ ଘଣ୍ଟା ଘଣ୍ଟାରେ ଚକ ଲାଗିବା ପରି ଆହୁରି ଦ୍ରୁତ ଗତିରେ ଗତି କରୁଛି ପୃଥିବୀ। ପୃଥିବୀର ଏଭଳି ପରିବର୍ତ୍ତନ ଗତ ବର୍ଷ ମଧ୍ୟଭାଗରେ ହୋଇଥିବା ସୂଚନା ମିଳିଛି। ସମସ୍ତେ ଜାଣନ୍ତି, ପୃଥିବୀ ଗତିଶୀଳ ହେବା ସହ ନିଜ କକ୍ଷପଥରେ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ 24 ଘଣ୍ଟା ସମୟ ଲାଗିଥାଏ। ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ଲାଗେ। ପୃଥିବୀ ଅଧିକ ବେଗରେ ଘୁରୁଥିଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀ ଆକାର ବେଶ ବଡ଼। ଆଉ ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ନିର୍ଜୀବ ମଧ୍ୟ ସମାନ ବେଗରେ ଘୁରୁଥାନ୍ତି। ତେବେ ଗତ ବର୍ଷ ଜୁନ୍ ମାସରୁ ଏବେ ସୁଦ୍ଧା ନିଜ କକ୍ଷପଥରେ ତୁଳନାତ୍ମକ ଭାବେ ପୃଥିବୀ ଅଧିକ ବେଗରେ ଘୁରୁଛି ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଫଳରେ ପୃଥିବୀରେ ଥିବା ସମସ୍ତ ଦେଶର ସମୟ ମଧ୍ୟ ବଦଳି ଯାଉଛି। ଏଥିଯୋଗୁଁ ବୈଜ୍ଞାନିକଙ୍କୁ ନିଜ ନିଜର ସ୍ଥାନର ଥିବା ଆଟମିକ୍ କ୍ଲକ୍ର ସମୟ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ବୈଜ୍ଞାନିକମାନଙ୍କୁ ନିଜ ନିଜର ଘଡ଼ିରେ ନେଗେଟିଭ୍ ଲିପ୍ ସେକେଣ୍ଡକୁ ଯୋଡ଼ିବାକୁ ପଡ଼ିବ। 1970ରୁ ଏବେ ସୁଦ୍ଧା ମୋଟ 27 ଲିପ୍ ସେକେଣ୍ଡ ଯୋଡ଼ା ଯାଇସାରିଛି। ଗତ କିଛି ଦଶକରେ ପୃଥିବୀ 24 ଘଣ୍ଟା ସମୟ ନେଇ ନିଜ ଅକ୍ଷପଥରେ ଘୁରି ବୁଲୁଥିଲା। କିନ୍ତୁ ଗତ ବର୍ଷ ଜୁନ୍ ମାସଠାରୁ ନିଜ କକ୍ଷପଥରେ ଥରେ ଘୁରିବାକୁ 24 ଘଣ୍ଟାରୁ କମ୍ ସମୟ ନେଉଥିବା ବ୍ରିଟିଶ ୱେବସାଇଟ୍ରେ ଡେଲି ମେଲ୍ରେ ଖବର ପ୍ରକାଶ କରିଛି। ପୃଥିବୀ ଏବେ 24 ଘଣ୍ଟାରେ 0.5 ମିଲି ସେକେଣ୍ଡ କମ୍ ସମୟ ନେଇ ଘୁରୁଛି। ଅର୍ଥାତ୍ ଆମର 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ହୋଇସାରିଛି। 2020 ପୂର୍ବରୁ 2005ରେ ଥିଲା ସବୁଠାରୁ ଛୋଟ ଦିନ। କିନ୍ତୁ ଗତ 12 ମାସରେ ଏହି ରେକର୍ଡ 28 ଥର ଭାଙ୍ଗିଛି। ତେବେ ସମୟ କମିବା ଯୋଗୁଁ ପୃଥିବୀ ପୃଷ୍ଠରେ ଅନେକ ଅସୁବିଧାର ଆଶଙ୍କା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିଯୋଗୁଁ ସଞ୍ଚାର ଜଗତରେ ସମସ୍ୟା ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। କାରଣ ସୋଲାର ଟାଇମ୍ ଅନୁସାରେ ହିଁ ସାଟେଲାଇଟ୍ ଓ ସଞ୍ଚାର ଯନ୍ତ୍ର ସେଟ୍ କରାଯାଇଥାଏ। ତାରା, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଟାଇମ୍ ସେଟ୍ କରାଯାଇଥାଏ। ବର୍ତ୍ତମାନ ପୃଥିବୀ ନିର୍ଦ୍ଧାରିତ ସମୟଠାରୁ କମ୍ ସମୟ ମଧ୍ୟରେ କକ୍ଷପଥରେ ଘୁରୁଥିବା ଯୋଗୁଁ ଏଠାରେ ବାସ କରୁଥିବା ଲୋକଙ୍କୁ ସମୟ ସହିତ ଚାଲିବା ପାଇଁ ନେଗେଟିଭ୍ ଲିପ୍ ସେକେଣ୍ଡକୁ ଯୋଡ଼ିବାକୁ ପଡ଼ିବ ବୋଲି କହିଛନ୍ତି ନ୍ୟାସନାଲ ଫିଜିକାଲ ଲାବୋରେଟୋରୀର ସିନିୟର ବୈଜ୍ଞାନିକ ପିଟର ହ୍ୟୁବଲ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆଉ ହଁ, ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।